ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇସିସି ତରଫରୁ ବଡ଼ ଖବର ସାମ୍ନାକୁ ଆସିଅଛି। ଟି-20 ବିଶ୍ୱକପ୍ରୁ ବର୍ତ୍ତମାନ ବାଦ ପଡ଼ିଲା ବାଂଲାଦେଶ। ଏହି ଦଳକୁ ମିଳିବ ସୁଯୋଗ। ତେବେ ଜାଣନ୍ତୁ କେଉଁ ଦଳକୁ ସୁଯୋଗ ମିଳିବ। ଟି-20 ବିଶ୍ୱକପ୍ 2026ରୁ ବାଦ ପଡ଼ିଯାଇଛି ବାଂଲାଦେଶ। ଭାରତରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ବିଦା ହୋଇଛି ବାଂଲାଦେଶ ଟିମ୍। ତେବେ ବିସିବିକୁ 24 ଘଣ୍ଟାରେ ମହଲତ ଦେଇଥିଲା ଆଇସିସି। ତେବେ ଗୁରୁବାର ଢାକାରେ ବିସିବି ଏବଂ ବାଂଲାଦେଶ ସରକାରଙ୍କ ମଧ୍ୟରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ନିଷ୍ପତ୍ତି ନିଆଯାଇଛି ଯେ ବାଂଲାଦେଶୀ ଖେଳାଳି ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଯିବନି ଏବଂ ଏନେଇ ଆଇସିସିକୁ ମଧ୍ୟ ଜଣାଇଛି ବିସିବି ବୋର୍ଡ଼। ଏବେ ବାଂଲାଦେଶ ବାଦ ପଡ଼ିବାକୁ ଯାଉଥିବା ବେଳେ ସ୍କଟଲାଣ୍ଡ ଖେଳିବା ପାଇଁ ରାସ୍ତା ଫିଟିଛି। ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା ହୋଇଥିଲା। ଯଦି ବାଂଲାଦେଶ ନ ଆସେ, ତାହେଲେ ଏହି ଦଳକୁ ସୁଯୋଗ ଦିଆଯିବ। ସେ ହେଉଛି ସ୍କଟଲାଣ୍ଡର ଦଳ। ତେବେ ଆଇସିସିକୁ ବାଂଲାଦେଶ ସମାଲୋଚନା। ବାଂଲାଦେଶ ସରକାର ଏବଂ ବିସିବି ମଧ୍ୟରେ ବୈଠକରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଗଲା ଯେ ଭାରତରେ ସେମାନେ ମ୍ୟାଚ୍ ଖେଳିବେ ନାହିଁ। ତେବେ ଆଇସିସିର ବିଫଳତା ପାଇଁ ଏମିତି ହେଉଛି ବୋଲି ବିସିବି କହିଛି। ବିସିବି ସଭାପତି କହିଛନ୍ତି, ଆଇସିସି ଆମର ମ୍ୟାଚ୍ ଭାରତରୁ ସ୍ଥାନାନ୍ତର କରିନାହିଁ। ଆମେ ବିଶ୍ୱ କ୍ରିକେଟ ବିଷୟରେ ଜାଣିନାହୁଁ ଏବଂ ଏହାର ଲୋକପ୍ରିୟତା ହ୍ରାସ ପାଉଛି। ଆଇସିସି 20 କୋଟି ଲୋକଙ୍କୁ ନିରାଶ କରିଛି। କ୍ରିକେଟ ଏବେ ଅଲିମ୍ପିକ୍ସକୁ ଯାଉଛି, କିନ୍ତୁ ଯଦି ଆମେ ଏହିଭଳି ଦେଶ ସେଠାକୁ ଯାଉନାହୁଁ, ତେବେ ଏହା ଆଇସିସିର ବିଫଳତା। ବାଂଲାଦେଶ କ୍ରିକେଟ ବୋର୍ଡ଼ ସଭାପତି ଆହୁରି କହିଛନ୍ତି ଯେ ସେମାନେ ସେମାନଙ୍କର ଲଢ଼େଇ ଜାରି ରଖିବେ। ସେ ଆଇସିସି ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଛନ୍ତି। ସେ କହିଛନ୍ତି ଯେ ଆଇସିସି ବୈଠକରେ ଭୁଲ ନିଷ୍ପତ୍ତି ନିଆଯାଇଛି। ବିସିବି ସଭାପତିଙ୍କ ଅନୁଯାୟୀ ଆଇସିସି ବୈଠକରେ କେବଳ ବିସିସିଆଇର ମତାମତ ବିଚାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ କାହିଁକି ଭାରତର ମ୍ୟାଚ୍ ଖେଳିବାକୁ ଚାହୁଁନଥିଲା ୱାର୍ଲଡ କପ୍, ଆମେ ସେ ବିଷୟରେ ଗୋଟେ ଭିଡ଼ିଓ ବନାଇକି ରଖିଅଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଇ ଭିଡ଼ିଓଟି ଲିଙ୍କରେ ଦେଇଦେଉଛି, ଆପଣମାନେ ତାହା ବି ଦେଖିପାରିବେ। ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।